Hi friends, welcome to my channel. Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମାନିନୀକି ଯେତେବେଳେ କିଡ଼ନାପ୍ କରି ପୋଲିସଟା ନେଇଥିଲା, ସେତେବେଳେ ଏଜେ ହାବୁଡ଼ରେ ପଡ଼ିଗଲା। ଏଜେକୁ ସେ କୁଣ୍ଢେଇ ପକେଇ କାନ୍ଦିଲା, କହିଲା, "ଏଜେ, ମୋତେ ବଞ୍ଚାଅ, ବଞ୍ଚାଅ" କଥା କହିଲା। ସେଠୁ ଏଜେ ତାକୁ ଧରିକି କହିଲା, "କ'ଣ ହେଲା? ମୋ ମାନିନୀକି ଛୁଇଁଦେଲୁ? ମୋ ମାନିନୀ ଛୁଇଁଦେଲୁ? ତୋର ଏତେ ସାହସ?" କଥା କହିଲା। ଇଏ ସେଠୁ ମଦ ପିଇକି ପୁରା ଚୁରରେ ସେଠୁ ଗୋଡେଇକି ଯାଇ ସମସ୍ତଙ୍କୁ ପିଟିଲା। ପିଟିଲା ଯେତେବେଳେ, ସେଠୁ କ'ଣ ହେଲା ନା, ସମସ୍ତଙ୍କୁ ମାରିଲା, ମାରି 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 ବେଇଜ୍ଜତ କରିଦେଲା। ମାନିନୀ ସେଠୁ କାନ୍ଦୁଥାଏ ଯେ କ'ଣ କରାଯିବ। ମାନିନୀ କହିଲା, "ଏଜେକୁ ଛାଡ଼ିଦିଅ, ଏଜେକୁ ଧରି ନେଇଗଲେ, ଏଜେକୁ ଛାଡ଼ିଦିଅ, ଏଜେକୁ ଛାଡ଼ିଦିଅ" ଏ କଥା ଯେତେବେଳେ କହିଲେ, ଏଜେ ସେଠୁ ଫେର ପିଟିଲା। ପିଟିଲା ଯେତେବେଳେ, ସେଇଠୁ ମାନିନୀ ସେଠୁ ଚୁପ୍ ରହିଲା। ଚୁପ୍ ରହିଲା। ପୋଲିସଟା ସେଠୁ ମାଡ଼ ଖାଇକି ସେଇଠୁ ପଇଲା ଗାଡ଼ି ଉପରେ। ଗାଡ଼ି ଉପରେ ଯେତେବେଳେ ପଇଲା, ସେଇଠୁ ତାପରେ କ'ଣ ହେଲା ନା, ମାନିନୀ ସେଇଠୁ ତାପରେ ଖୁସି ହେଲା। ଖୁସି ହେଲା ପରେ ତାପରେ ମାନିନୀକି ନେଇକି ସାଙ୍ଗରେ ଆସିଲା। ମାନିନୀ କହିଲା, "ମାନିନୀ, ଚାଲ।" ISI କତିକି ଫୋନ୍ କଲା। ସେଇଠୁ ସାଙ୍ଗେ ସାଙ୍ଗେ କହିଲା, ଆଜି ପୋଲିସ ଯେଉଁ କାମ କରିଛି, ସେଥିପାଇଁ ମୁଁ ମିଡ଼ିଆ ଆଗରେ କହିବି। ISI କହିଲା, "ଏଜେ ସାର୍, ଛାଡ଼ି ଦିଅନ୍ତୁ, ଯାହା ହେଇଛି ହେଇଛି, ଛାଡ଼ି ଦିଅନ୍ତୁ।" ଏ କଥା କହିଲା ଯେତେବେଳେ, ତାକୁ ସେଇଠୁ ମାନିନୀ ସାଙ୍ଗରେ ନେଇଗଲା। ମାନିନୀକି ନେଇକି ଆପଣଙ୍କ ଘରକୁ ଯାଇପାରିବେ, ଏ କଥା କହିଲା। ଏଜେ ସେଇଠୁ ତାକୁ ହଗ୍ କରିକି ତାକୁ ନେଇକି ଆଇଲା। ନେଇକି ଆଇଲା ଯେମିତି ଘରକୁ, ତାପରେ ଏପିସୋଡ଼ଟା ଦେଖିବାକୁ ଯିବେ। ଚାଲନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।